ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଉପନିର୍ବାଚନ ପାଇଁ ସରଗରମ ପ୍ରଚାର ମଇଦାନ। ତିର୍ତ୍ତୋଲ ଜୟପୁରରେ କଂଗ୍ରେସର ଜୋରଦାର ପ୍ରଚାର। ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ସହ ଗର୍ଜିଲେ ପିସିସି ସଭାପତି। ସରକାରଙ୍କୁ ଟାର୍ଗେଟ କରି ମାଗିଲେ ଭୋଟ। ପିଆଜ ଓ ଆଳୁ ଦରକୁ ନେଇ ଚିନ୍ତାରେ ରାଜ୍ୟବାସୀ। ବ୍ୟବସାୟୀ ମହାସଂଘର ଚେତାବନୀ, ଆଗକୁ 120 ଟଙ୍କା ଛୁଇଁପାରେ ପିଆଜ ଦର। ରାଜ୍ୟରେ ନାହିଁ ଦୀର୍ଘମିଆଦୀ ବ୍ୟବସ୍ଥା, ବାହାର ରାଜ୍ୟର ହାତକୁ ଚାହିଁ ବସିଛନ୍ତି ସରକାର। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଦେବୀପୀଠ। ବିଭିନ୍ନ ମଣ୍ଡପରେ ଚାଲିଛି ମା ଦୁର୍ଗାଙ୍କ ମହାଅଷ୍ଟମୀ ପୂଜା। କୋଭିଡ କଟକଣା ଯୋଗୁଁ ନାହିଁ ଶ୍ରଦ୍ଧାଳୁଙ୍କ ଭିଡ଼। ନିୟମ ଉଲ୍ଲଂଘନ ପାଇଁ ବିଏମସିର ତୀକ୍ଷ୍ଣ ନଜର। ଫେରିଯିବାକୁ ସଜବାଜ ହେଲାଣି ମୌସୁମୀ। ଆଜି ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା, ପାଣିପାଗ ବିଭାଗର ସୂଚନା। 28 ପରେ ଶୁଖିଲା ରହିବ ପାଗ। ଆଇପିଏଲ୍ ମହାସମର, ଚେନ୍ନାଇକୁ 10 ୱିକେଟରେ ହରାଇ ମୁମ୍ବାଇ ବିଜୟୀ। ଆଜି ଡବଲ ଟକ୍କର, କେକେଆର୍ ସହ ଦିଲ୍ଲୀ ଓ ପଞ୍ଜାବ ସହ ହାଇଦ୍ରାବାଦ ରହିବ ମହାମୁକାବିଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନିର୍ବାଚନ ପ୍ରଚାର ଜୋର ଧରିଛି। ପ୍ରତ୍ୟେକ ଦଳ ଭୋଟ ହାତେଇବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। କଂଗ୍ରେସ ପକ୍ଷରୁ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଜୟପୁରଠାରେ ଏକ ନିର୍ବାଚନୀ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ କଂଗ୍ରେସ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ ଓ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ପ୍ରମୁଖ ଯୋଗଦେଇ ଭୋଟ ପ୍ରଚାର କରିଥିବା ବେଳେ ତିର୍ତ୍ତୋଲଠାରେ ଗୋଟିଏ ମଣ୍ଡପର ଦୁଇଟି ଫ୍ଲୋରରେ ବିଜେଡି ଓ ବିଜେପି ଭିନ୍ନ ଭିନ୍ନ ଭାବେ ନିର୍ବାଚନୀ ସଭା କରିଛନ୍ତି। ତେବେ ପ୍ରତ୍ୟେକ ଦଳ ପ୍ରତିଦ୍ୱନ୍ଦ୍ୱୀଙ୍କ ବିରୋଧରେ କହିଥିବା ବେଳେ ସମସ୍ତଙ୍କ ମୁଖ୍ୟ ମୁଦ୍ଦା ରହିଛି ତିର୍ତ୍ତୋଲ ସୂତାକଳର ପୁନରୁଦ୍ଧାର। ତେବେ ସବୁ ଦଳ ଏହି ମୁଦ୍ଦାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କହିଛନ୍ତି।
Tell them, because this, who has brought the spinning mill? It is in the Congress government. We will tell them 2,000 people were given employment by the Congress government for this district people. Appealing to the people of both assembly segment also, not only for this assembly election, I'm a entire state, Odisha people, I am making an appeal that to continue the development projects of the Congress government. Please vote for the Congress.
ଯେଉଁ କଲ୍ୟାଣକାରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଏ ରାଜ୍ୟରେ ପ୍ରଚଳିତ ହେଇଛି ଏବଂ ଆଇନ ଶୃଙ୍ଖଳାର ବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ସର୍ବୋପରି ଏ ବିଜୁ ଜନତା ଦଳ ସରକାରରେ ଗାଁ ଗହଳିରେ ଯେଉଁ ବ୍ୟାପକ ଉନ୍ନତିମୂଳକ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଇଏ ହେଉଛି ଆମ ଦଳର ସବୁଠାରୁ ବଡ଼ ମୁଦ୍ଦା।
ଦଳ ନେତାଙ୍କର କିଛି ଫରକ ପଡ଼ିବ ନାହିଁ। ସେମାନେ ଭାବୁଛନ୍ତି ଯେ ଲୋକଙ୍କୁ ପ୍ରଭାବିତ କରିବେ ବିଭିନ୍ନ ଉପାୟରେ, ସେ ଲୋକ ପ୍ରଭାବିତ ହେବାକୁ କେବେ ଚାହିଁବେ ନାହିଁ। ନିଷ୍ପତ୍ତି ନେଇସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଉଠିଦେବେ ଏବଂ ଓଡ଼ିଶା ସରକାରଙ୍କୁ, 20 ବର୍ଷର ଓଡ଼ିଶା ସରକାରଙ୍କୁ ଗୋଟେ ଚେକ୍ ଦେବେ। ଦଳ ପକ୍ଷରୁ ସ୍ଥାନୀୟ ସମସ୍ୟାକୁ ମୁଦ୍ଦା ରଖିଛୁ ଏବଂ ସେଇ ସ୍ଥାନୀୟ ସମସ୍ୟାକୁ ଲୋକ କିଭଳି ସମାଧାନ କ୍ଷେତ୍ରରେ ଆଗେଇବୁ ତାହା ଲୋକମାନଙ୍କୁ ବୁଝେଇଛୁ ଏବଂ ତାଙ୍କ ପାଖରେ ସଫଳତାର ସ୍ପର୍ଶ ତାଙ୍କୁ ଦେବୁ।
ବଲାଙ୍ଗୀର ସହରରେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ 9ଟି ଦୋକାନକୁ ସିଲ୍ କରାଯାଇଛି। 45,000 ଟଙ୍କା ଜୋରିମାନା ଆଦାୟ କରିଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାକର ନାୟକ। ସହରର ସମଲେଶ୍ୱରୀ ମନ୍ଦିର ଛକ, ସିନେମା ହଲ୍ ରୋଡ, ସିନ୍ଧି ମାର୍କେଟରେ ରହିଥିବା ଦୋକାନ ବଜାର ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସାମାଜିକ ଦୂରତା ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗରେ 9ଟି ଦୋକାନକୁ 24 ଘଣ୍ଟା ପାଇଁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଏହାସହ ସମ୍ପୃକ୍ତ ଦୋକାନୀମାନଙ୍କ ନିକଟରୁ 45,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ଉପଜିଲ୍ଲାପାଳ ସୁଧାକର ନାୟକ।
ଉପଲକ୍ଷେ ଆଶା କରାଯାଉଛି ବହୁତ ବହୁତ ମାର୍କେଟରେ ବହୁତ ଗହଳି ହେବ, ଯାହାଦ୍ୱାରା କି ସାମାଜିକ ଦୂରତ୍ୱ ଉଲ୍ଲଂଘନ ହେବା ସମ୍ଭାବନା ଅଛି। କୋଭିଡ କଟକଣା ପାଇଁ ଆମେ ବାରମ୍ବାର ସଚେତନ କରୁଛୁ ଯେ ଆପଣମାନେ ଗହଳି କରନ୍ତୁ ନାହିଁ, ଅତି ଆବଶ୍ୟକ ବାହାରକୁ ବାହାରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ। ତ ତାପରେ ମଧ୍ୟ ଲୋକମାନେ ବହୁତ ମାତ୍ରାରେ ବାହାରକୁ ଆସୁଛନ୍ତି, ଦୋକାନ ଉପରେ ଗହଳି ହେଉଛି। ତାକୁ ପ୍ରତିରୋଧ କରିବା ପାଇଁ ଆମେ ଆଜି ଏନଫୋର୍ସମେଣ୍ଟ କରୁଛୁ। ସ୍ଥାନୀୟ ତହସିଲଦାର, IIC, SDO officer, ମୁଁ ନିଜେ ଆଉ ଆମେ ବୁଲି ବୁଲି ଦେଖୁଛୁ, ଯେଉଁଠି ସାମାଜିକ ଦୂରତ୍ୱ ଉଲ୍ଲଂଘନ ହେଉଛି, ଲୋକ ଗହଳି ଅଛନ୍ତି, ସେ ଦୋକାନକୁ ଆମେ ସିଲ୍ କରୁଛୁ, ପେନାଲ୍ଟି ପକାଉଛୁ।
ବିହାରବାସୀଙ୍କୁ ମାଗଣାରେ କରୋନାର ଭ୍ୟାକ୍ସିନ୍ ଯୋଗାଇ ଦେବାକୁ ନେଇ ବିଜେପିର ନିର୍ବାଚନୀ ଘୋଷଣାକୁ ନେଇ ଓଡ଼ିଶାରେ ତେଜିଛି ରାଜନୀତି। ବିରୋଧୀ କଂଗ୍ରେସ ଓ ବିଜେଡି କଡ଼ା ସମାଲୋଚନା କରିଛନ୍ତି। ବିଜେଡି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ଭ୍ୟାକ୍ସିନ୍ ଦେବା ଭଲ କଥା, କିନ୍ତୁ ବିଜେପି ବିହାରକୁ କାହିଁକି ଦେବ? ଏକା ସାଙ୍ଗରେ ସବୁ ରାଜ୍ୟକୁ ଦେବା କଥା। ଭ୍ୟାକ୍ସିନ୍ ବାହାରିବାକୁ ସମୟ ଲାଗିବ, ଏହାକୁ କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ବିଜେପି ଯାହା କହୁଛି ଯେମିତି ତାଙ୍କ ପାଖରେ ରେଡିମେଡ୍ ଭ୍ୟାକ୍ସିନ୍ ଅଛି, ତେଣୁ ଲୋକେ ଏହାକୁ ଗୁରୁତ୍ୱ ଦେବେ ନାହିଁ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ବିଜେପି ଭୋଟ ହାତେଇବା ପାଇଁ ବିହାରବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇଛି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ବିରୋଧୀଙ୍କ କହିବାର ଅଭ୍ୟାସ ଅଛି, କହିବେ। କରୋନା ପ୍ରତିଷେଧକ ବର୍ତ୍ତମାନ ସମୟର ମୁଖ୍ୟ ଉପଲବ୍ଧି, ତେଣୁ ଭ୍ୟାକ୍ସିନକୁ ସରକାର ପ୍ରଦର୍ଶିତ କରୁଛନ୍ତି ଏବଂ ଭ୍ୟାକ୍ସିନକୁ ପ୍ରାଥମିକତା ଦିଆଯିବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଭ୍ୟାକ୍ସିନ୍ ଦେବାଟା ଭଲ କଥା, କିନ୍ତୁ ଏ ମହାମାରୀ ସମସ୍ତଙ୍କୁ ଏଫେକ୍ଟ କରିଛି, ସାରା ପୃଥିବୀକୁ, ସାରା ଭାରତବର୍ଷକୁ, ସାରା ଓଡ଼ିଶାକୁ। ତେଣୁ ବିଜେପି ଭ୍ୟାକ୍ସିନ୍ କାହିଁ ଗୋଟେ ଖାଲି ବିହାରକୁ ଦେବେ, ବରଞ୍ଚ ସବୁ ରାଜ୍ୟରେ ଆଟ୍ ଏ ଟାଇମ୍ ଦେବା କଥା। ପରବର୍ତ୍ତୀ ସମୟରେ ଏଟା ବିଜେପି ପାଇଁ ବୁମେରାଙ୍ଗ ହେବ, କାରଣ ଭ୍ୟାକ୍ସିନଟାର କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ ଯେ 2 ବର୍ଷ କି ବର୍ଷେ କି 3 ବର୍ଷ ଭିତରେ ଭ୍ୟାକ୍ସିନଟା ବାହାର କରିପାରିବେ। ସେଥିପାଇଁ ବିଜେପି ଯାହା କହୁଛନ୍ତି ଯେମିତି ରେଡ଼ିମେଡ୍ ତାଙ୍କ ପାଖରେ ଅଛି, ସେ ସାଙ୍ଗେ ସାଙ୍ଗେ ଇଲେକ୍ସନ ପରେ ଦେଇଦେବେ, ଏଟା ସମ୍ଭବ ନୁହଁ।
ଟୀକା ବିଲକୁଲ ଏପର୍ଯ୍ୟନ୍ତ ୱାର୍ଲଡ ବାହାର କରିନି, ଇଏ ଦେଇଦେବ କହୁଛି। ଏଗୁଡ଼ାକ ପାଣିର ଗାର। ଭୋଟ ଆଖି ଆଗରେ ଯେତେ ପ୍ରକାର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସ୍ଲୋଗାନ ଦେଇପାରିବେ।
ବିରୋଧୀ ଦଳ ସେମିତି କହିବାର ଅଭ୍ୟାସ ଅଛି, ସେ କହିବେ। ସାଧାରଣ ଲୋକଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା, ସରକାର ଆସିଲା ପରେ ପ୍ରାଥମିକତା ଦିଆଯିବ କରୋନା ଭ୍ୟାକ୍ସିନେସନ ପାଇଁ, ସେ କଥାକୁ ସରକାର ସେଠି ପ୍ରଦର୍ଶିତ କରାଉଛନ୍ତି। ଉଭୟ ଜେଡିୟୁ ଏବଂ ଭାରତୀୟ ଜନତା ପାର୍ଟି ଦୁଇଟି ଯାକ ରାଜନୈତିକ ଦଳ ଏନଡିଏର, ଏମାନେ ଜିତିବା ପାଇଁ ସେଠି ନିର୍ବାଚନ ଲଢୁଛନ୍ତି। ଆଉ ଥରେ ରାଜ୍ୟର ସରକାର ଆସିବ ଏବଂ ଭ୍ୟାକ୍ସିନେସନକୁ ପ୍ରାଥମିକତା ଦିଆଯିବ, ସେ ଇସ୍ତାହାରର ଅର୍ଥ ହେଉଛି ସେଇଆ।
ମାର୍କେଟ ବିଲ୍ଡିଂରେ କମିଶନରେଟ୍ ପୋଲିସର ଅତର୍କିତ ଚଢ଼ାଉ। ସାମାଜିକ ଦୂରତା, ମାସ୍କ ଭଳି ବିଭିନ୍ନ କୋଭିଡ ଗାଇଡଲାଇନକୁ ଯାଞ୍ଚ କରିଥିଲେ। ବିଏମ୍ସି ଓ କମିଶନରେଟ୍ ପୋଲିସର ପୋଲିସ କମିଶନର, ଅତିରିକ୍ତ ପୋଲିସ କମିଶନର, କ୍ୟାପିଟାଲ ଥାନା ଅଧିକାରୀ ସମେତ ବିଏମ୍ସି ଜୋନ୍ ଡେପୁଟି କମିଶନରଙ୍କ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଯେଉଁ ଦୋକାନୀ କିମ୍ବା ଲୋକମାନେ ନିୟମ ଉଲ୍ଲଂଘନ କରୁଥିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ତେବେ ଯାଞ୍ଚ ବେଳେ କୌଣସି ଉଲ୍ଲଂଘନ ହୋଇନଥିବା କହିଛନ୍ତି ବିଏମ୍ସିର ଜେଡିଏସ୍। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ 2015 ପିଆଜ ମିଶନ? ପ୍ରତିବର୍ଷ ପିଆଜ ଆଳୁ ଦରକୁ ନେଇ ଚିନ୍ତାରେ ରହୁଛନ୍ତି ରାଜ୍ୟବାସୀ। ରାଜ୍ୟ ସରକାରଙ୍କ ଦୀର୍ଘମିଆଦୀ ବ୍ୟବସ୍ଥା ନଥିବା ବେଳେ ରାଜ୍ୟରେ ଉତ୍ପାଦନ ମଧ୍ୟ ନାହିଁ। ଫଳରେ ବାହାର ରାଜ୍ୟର ହାତକୁ ଚାହିଁ ବସିଥିବା ରାଜ୍ୟବାସୀ ଏବେ ଦରଦାମ ବୃଦ୍ଧିରେ ସଢୁଛନ୍ତି। ପିଆଜ କିଲୋ ଏବେ 80 ଟଙ୍କା ଛୁଇଁଥିବା ବେଳେ ଆଗାମୀ ଦିନରେ 120 ଟଙ୍କା ଛୁଇଁବ ବୋଲି ବ୍ୟବସାୟୀ ମହାସଂଘ କହିଛି।
ରାଜ୍ୟରେ ଆଉ ପିଆଜ ଅଭାବ ରହିବ ନାହିଁ। ବାହାର ରାଜ୍ୟକୁ ଆଉ ଚାହିଁ ବସିବନି ଓଡ଼ିଶା। ବଢ଼ିବ ପିଆଜ ସଂରକ୍ଷଣ କ୍ଷମତା। ରାଜ୍ୟରେ ଆରମ୍ଭ ହେବ ପିଆଜ ମିଶନ। ଏ ଥିଲା 2015ରେ ରାଜ୍ୟ ସରକାରଙ୍କର ବାଣୀ। ଏହା ମଧ୍ୟରେ 5 ବର୍ଷ ବିତିଗଲାଣି, ହେଲେ ପିଆଜ ମିଶନ କେବଳ କାଗଜ କଲମରେ ରହିଗଲା। ବଢ଼ିଲାନି ପିଆଜ ସଂରକ୍ଷଣ କ୍ଷମତା। ରାଜ୍ୟକୁ ପ୍ରତ୍ୟେକ ଦିନ ପିଆଜ ବାହାର ରାଜ୍ୟରୁ ଆସିଲେ ଖାଉଟି ଖାଉଛନ୍ତି। ଦୈନିକ 1500 ଟନ୍ ପିଆଜ ରାଜ୍ୟକୁ ଆବଶ୍ୟକତା ରହୁଥିବା ବେଳେ ବର୍ଷକୁ 5,30,000 ଟନ୍ର ପିଆଜ ଆବଶ୍ୟକ। ହେଲେ ରାଜ୍ୟରେ ମାତ୍ର ହାରାହାରି 3 ଲକ୍ଷ ଟନ୍ ପିଆଜ ଉତ୍ପାଦିତ ହେଉଛି। ରାଜ୍ୟ ସରକାରଙ୍କର ଷ୍ଟୋରେଜ ବ୍ୟବସ୍ଥା ନଥିବା ବେଳେ ପ୍ରୋତ୍ସାହନ ଅଭାବରୁ ଲୋକମାନେ ମଧ୍ୟ ପିଆଜ ସଂରକ୍ଷଣ କରିପାରୁନାହାନ୍ତି।
ସରକାର କ'ଣ କରୁଛନ୍ତି? କିଛି ପ୍ରଶାସନିକ ଅଧିକାରୀଙ୍କୁ ଏ ଦାୟିତ୍ୱ ଦେଉଛନ୍ତି, ଯେଉଁଟାକି ପ୍ରପର ଭାବରେ ପ୍ଲାନିଂ ହେଇପାରୁନି। ସେ ପ୍ଲାନିଂ ଆରମ୍ଭ ହେବା ପୂର୍ବରୁ ହିଁ ତାର ଶେଷ ହେଇଯାଉଛି। କେବଳ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେବା ସାର ହେଉଛି, କିନ୍ତୁ କୌଣସି ଲାଭ ଆମେ ପାଉନାହିଁ।
ପିଆଜ ଦର ଏବେ 80 ଟପିଲାଣି, 100 ଛୁଇଁବାକୁ ବାକି। ଆଜ୍ଞା ହଁ, କରୋନା କାଳରେ କ୍ରୟଶକ୍ତି ହରାଇଥିବା ଖାଉଟି ଏବେ ପିଆଜ କିଣିବାକୁ ଭୟ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଏବେ ପିଆଜ ସଙ୍କଟ ଦେଖାଦେଇଛି। ସର୍ବବୃହତ୍ ଆଇଗିଣିଆ ଗଦିକୁ ଦୈନିକ 15ରୁ ଉର୍ଦ୍ଧ୍ୱ ଟ୍ରକ୍ ଆସୁଥିବା ବେଳେ ଏବେ ଅଧା କମିଯାଇ 6ରୁ 8 ଟ୍ରକ୍ରେ ସୀମିତ ରହିଛି। କ୍ୱିଣ୍ଟାଲ ପିଛା 6500ରୁ 7000 ଟଙ୍କା ମଧ୍ୟରେ ଥିବାବେଳେ ଖୁଚୁରା ଦର କେଜି ପ୍ରତି 70ରୁ 80 ଟଙ୍କା ମଧ୍ୟରେ ରହିଛି।
ଏଭଳି ଅବସ୍ଥା କଳାବଜାରୀ ତଥା ବେଆଇନ ମହଜୁଦକାରୀଙ୍କ ଉପରେ ନଜର ରଖିବାକୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କର ଭୁଲ ମ୍ୟାନେଜମେଣ୍ଟ ପାଇଁ ଆଜି ଏଭଳି ଅବସ୍ଥା ବୋଲି ଉଭୟ ବିଜେପି ଓ କଂଗ୍ରେସ ଅଭିଯୋଗ କରିଛନ୍ତି। ବିଜେଡି କହିବା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ପିଆଜ ଦର ବୃଦ୍ଧି ପାଇଛି, ସେହିଭଳି ମଧ୍ୟ ଆମ ରାଜ୍ୟରେ ଦର ବୃଦ୍ଧି ଘଟିଛି। ପିଆଜ ଦର ଉପରେ ନିୟନ୍ତ୍ରଣ ଆଣିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି।
ବାସ୍ତବରେ ଯେଉଁ କଥା ଆପଣ କହୁଛନ୍ତି ଯେ ଦରଦାମକୁ ନିୟନ୍ତ୍ରଣ କରିବାର ଯେଉଁ ପ୍ରକ୍ରିୟା, ଇଏ ଦୁଇ ତିନୋଟି କଥାକୁ ଯଦି କୌଣସି ମତେ କୌଣସି ବି ସରକାର ନ ଦେଖିବ, ତାହେଲେ ନିଶ୍ଚିତ ଭାବରେ ଦରଦାମ ନିୟନ୍ତ୍ରଣ ଭିତରେ ରହିବ ନାହିଁ, ଏକଥା ସ୍ପଷ୍ଟ। ତେଣୁକରି ମୋ କହିବା କଥା ହେଲା, ଥରେ କୋଉଠି ନା କୋଉଠି ଓଡ଼ିଶାର ସରକାର ଏ ବାବଦରେ ନଜର ଦେବା ଆବଶ୍ୟକତା ଅଛି, ଗୁରୁତ୍ୱ ଦେବା ଆବଶ୍ୟକତା ଅଛି ଏବଂ ଏ ବାବଦରେ ସଠିକ ପଦକ୍ଷେପ ନେବା ଆବଶ୍ୟକତା ଅଛି।
କୋଲ୍ଡ ଷ୍ଟୋରେଜ ଅଛି ଓଡ଼ିଶାରେ? ଅଛି କୋଉଠି? ରଖିବେ କ'ଣ ପିଆଜ ଆଳୁ ଗରିବ ଲୋକଙ୍କୁ ଦେବେ? ଫମ୍ପା ସରକାର।
ନାଇଁ, ଆମ ସରକାର ତ ପଦକ୍ଷେପ ନେଉଛନ୍ତି। ଏ କରୋନା ଯୋଗୁଁ କମ୍ୟୁନିକେସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯା, ପ୍ରଡକ୍ସନ୍ ପାଇଁ ମଧ୍ୟ ପ୍ରଡକ୍ସନ୍ ସମସ୍ୟା ହେଇଯାଇଛି। ବିଭିନ୍ନ ଜାଗାରେ ଯେଉଁ ଜିନିଷ ଆସିବା କଥା ବିଭିନ୍ନ ରାଜ୍ୟରୁ, ସେଗୁଡ଼ାକ ପାଇଁ ଟିକେ ସମସ୍ୟା ଅଛି। ତଥାପି ମଧ୍ୟ ଏ ଦରଦାମ ଖୁବ୍ ଶୀଘ୍ର ନିୟନ୍ତ୍ରିତ ହେଇଯିବ, କିଛି ଅସୁବିଧା ନାହିଁ। ଖାଲି ଯେ ଆମ ରାଜ୍ୟରେ ଅଧିକା ହେଇଛି ସେ କଥା ନୁହଁ, ଆପଣ ଭାରତବର୍ଷର ପ୍ରତ୍ୟେକ ରାଜ୍ୟକୁ ଆପଣ ସମୀକ୍ଷା କରି ଦେଖନ୍ତୁ, ସେ ରାଜ୍ୟ ତୁଳନାରେ ଆମ ରାଜ୍ୟ ଅଧିକା କିଛି ନାହିଁ।
ଦର ନିୟନ୍ତ୍ରଣ ହେବ ଆଉ ଚାଷୀ ଉଚିତ ମୂଲ୍ୟ ପାଇବ, ଯାହାର ଲକ୍ଷ୍ୟ ରଖି ପିଆଜ ଓ ଆଳୁକୁ ଅତ୍ୟାବଶ୍ୟକୀୟ ସାମଗ୍ରୀରୁ କେନ୍ଦ୍ର ସରକାର ବାଦ୍ ଦେଲେ। ହେଲେ ଏହା ଲାଗୁ କରିବାର ତତ୍କ୍ଷଣାତ୍ ପରେ ପିଆଜ ଦର 80, ଆଳୁ ଦର 40 ଆଗକୁ ଆହୁରି ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ। ଜଗତର କଲ୍ୟାଣ ପାଇଁ ଧରାପୃଷ୍ଠକୁ ଆସିଛନ୍ତି ମା ଦୁର୍ଗା। ଆଜି ପୀଠମାନଙ୍କରେ ମହାନବମୀ ପୂଜା ହେଉଥିବା ବେଳେ ମଣ୍ଡପ ଗୁଡ଼ିକରେ ଚାଲିଛି ମହାଅଷ୍ଟମୀ ପୂଜା। ଦଶହରା ପାଇଁ ଚଳଚଞ୍ଚଳ ସଂସ୍କୃତି ଓ ପରମ୍ପରାର ନଗରୀ କଟକ ସହର। ସହରର ବିଭିନ୍ନ ଦେବୀପୀଠରେ ଏବେ ପ୍ରତ୍ୟେକ ଦିନ ଚାଲିଛି ମା ଷୋଡ଼ଶ ଉପଚାରଙ୍କ ବେଶ ଏବଂ ନବରାତ୍ରି ପୂଜା। ତେବେ ଆଜି ମାଙ୍କ ପୀଠରେ ମହାନବମୀ ପୂଜା ଯଥାବିଧି ଅନୁସାରେ ସମ୍ପାଦନ କରାଯାଇଛି। ଆଜି ମାଙ୍କର ମହାଲକ୍ଷ୍ମୀ ବେଶ ଅନୁଷ୍ଠିତ ହେବ। ଠିକ୍ ସେହିପରି ସହରର ଅନ୍ୟତମ ପ୍ରାଚୀନ ଶକ୍ତିପୀଠ ଗଡ଼ଚଣ୍ଡୀ ମନ୍ଦିରରେ ମଧ୍ୟ ମା ଆଜି ମହାକାଳୀ ବେଶରେ ଦର୍ଶନ ଦେବେ। ସହରର ଅନ୍ୟାନ୍ୟ ଦେବୀପୀଠରେ ମଧ୍ୟ ମାଙ୍କ ବେଶ ଏବଂ ନବରାତ୍ର ପୂଜା ଯଥାବିଧି ଅନୁସାରେ ଜାରି ରହିଛି। ତେବେ କରୋନା ଯୋଗୁଁ ମନ୍ଦିର ଭିତରକୁ ପ୍ରବେଶ ଉପରେ କଟକଣା ଲାଗିଥିବାରୁ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି। କୋଣାର୍କଠାରୁ ପ୍ରାୟ 10 କିଲୋମିଟର ଗଲାବେଳେ ପଡ଼ିଥାଏ ମା ଶକ୍ତିମୟୀ ରାମଚଣ୍ଡୀଙ୍କ ପୀଠ। ସମୁଦ୍ର କୂଳେ କୂଳେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଝାଉଁ ଜଙ୍ଗଲ ଦୃଶ୍ୟ ଓ ନୀଳ ସମୁଦ୍ରର ଲହଡ଼ି ପ୍ରାକୃତିକ ପରିବେଶ ଯିବା ବାଟକୁ ବେଶ୍ ମନୋହର କରିଦିଏ। ମା ରାମଚଣ୍ଡୀ ହେଉଛନ୍ତି ଅଷ୍ଟଭୁଜା ଓ ଆଦିଶକ୍ତି ଭାବେ ପୂଜା ପାଇଥାନ୍ତି କୁଶଭଦ୍ରା ନଦୀକୂଳ ରାମଚଣ୍ଡୀଠାରେ। ଷୋଳପୂଜା ଅଷ୍ଟମୀ ତିଥିରେ ମାଙ୍କ ସିଂହବାହିନୀ ବେଶ ଦେଖିବା ପାଇଁ ଭକ୍ତଙ୍କ ନାହିଁ ଭିଡ଼ ଲାଗିଥାଏ। କିନ୍ତୁ କରୋନା କଟକଣା ପାଇଁ ଭକ୍ତ ଶୂନ୍ୟ ହୋଇପଡ଼ିଛି ଏହି ପୀଠ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ଏହି ବାଲୁକା କଳାରେ ସେ ଦେଶବାସୀଙ୍କୁ ଦୁର୍ଗାପୂଜାର ଅଭିନନ୍ଦନ ଜଣାଇବା ସହ କୋଭିଡ ଗାଇଡଲାଇନକୁ ସମସ୍ତେ ଅନୁପାଳନ କରିବାକୁ ନିବେଦନ କରିଛନ୍ତି। ନିଜ ସୁରକ୍ଷା ପାଇଁ ସମସ୍ତେ ମାସ୍କ ପରିଧାନ କରିବା ସହ ହାତ ଧୋଇବା ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ ଶିଳ୍ପୀ ପରାମର୍ଶ ଦେଇଛନ୍ତି। ଏହି ବାଲୁକା କଳା ସ୍ଥାପତ୍ୟ ପାଇଁ 4 ଟନ୍ ବାଲି ଲାଗିଥିବା ସେ କହିଛନ୍ତି।
ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ପ୍ରଣାମ ମୋର। ଆମେ ବାଲୁକା ଚିତ୍ରକଳା ଦ୍ୱାରା ଆରାଉଣ୍ଡ 4 ଟନ୍ସ ଅଫ୍ ସ୍ୟାଣ୍ଡରେ ମା ଦୁର୍ଗାଙ୍କର ସ୍କଲ୍ପଚର କ୍ରିଏଟ୍ କରିଛୁ ଏବଂ ତା ସହିତ ମେସେଜ ଅଛି ଯେ celebrate Puja and follow the COVID guidelines. ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ପୂଜାକୁ ସେଲିବ୍ରେଟ୍ କରନ୍ତୁ, କିନ୍ତୁ କୋଭିଡର ଯେଉଁ ଗାଇଡଲାଇନ୍ ଅଛି, ବିଶେଷ କରି ପ୍ରପରଲି ମାସ୍କ ପିନ୍ଧନ୍ତୁ ଏବଂ ହାତକୁ ବାରମ୍ବାର ଧୁଅନ୍ତୁ ଏବଂ ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ।
ବିଏମ୍ସି ନଜରରେ ରାଜଧାନୀର ଦୁର୍ଗା ପୂଜା ମଣ୍ଡପ। କିଏ ନିୟମ ଉଲ୍ଲଂଘନ କରୁଛି, କିଏ ପ୍ରଦୂଷଣ ହେଉଥିବା ସାମଗ୍ରୀ ବ୍ୟବହାର କରୁଛି, ତାହାକୁ ତନାଘନା କରିବା ପାଇଁ ବିଏମ୍ସି ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆରମ୍ଭ ହୋଇଛି ଯାଞ୍ଚ ପ୍ରକ୍ରିୟା। ପ୍ରଦୂଷଣ ମୁକ୍ତ ସହ କୋଭିଡ ସଂକ୍ରମଣରୁ ମୁକ୍ତ କରିବା ପାଇଁ ବିଏମ୍ସି ନେଇଛି ଆଉ ଏକ ପଦକ୍ଷେପ।
ବିଏମ୍ସି ନଜରରେ ଦୁର୍ଗାପୂଜା ମଣ୍ଡପ, କୋଭିଡ ନିୟମ ଉଲ୍ଲଂଘନ କଲେ ଭାରି ପଡ଼ିବ। ପୂଜା ବେଳେ କିଏ କେଉଁ ସାମଗ୍ରୀ ବ୍ୟବହାର କରୁଛି ତା ଉପରେ ନଜର ରଖିଛି ବିଏମ୍ସି ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ରାଜ୍ୟରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବାରୁ ଏବେ ଅଧିକ ଗୁରୁତ୍ୱ ନେଇଛି ବିଭାଗ। ଦୁର୍ଗାପୂଜା ବେଳେ ମୂର୍ତ୍ତି, ବସ୍ତ୍ର, ରଙ୍ଗ ଆଦିରେ ପ୍ରଦୂଷଣ ହେବାର ଆଶଙ୍କା ରହିଛି। ଏଥିପାଇଁ ସବୁ ପେଣ୍ଡାଲରେ ବୁଲି ବୁଲି ଯାଞ୍ଚ କରୁଛି ବିଏମ୍ସି।
ଆଇଡଲ ଇମର୍ସନ କରାଯିବ and what kind of material ଲଗାଯାଉଛି जो हमार ମୂର୍ତ୍ତି ବନାଇବା ପାଇଁ, ସୋ that pollution କୁ ଚେକ୍ କରାଯିବ। ତା जो କମିଟି କର୍ପୋରେସନ ଲେଭେଲରେ as per the government guideline କରାହେଇଛି, ଆଜି ଆମେ ବସିଥିଲୁ। ଆଣ୍ଡ ତାପରେ ଆମର जो ଯେତିକି ଟେମ୍ପୋରାରୀ ପଣ୍ଡ କ୍ରିଏଟ୍ କରାହେଉଛି ତାକୁ ଆମେ ଜଏଣ୍ଟଲି ଭିଜିଟ୍ କରୁଛୁ। ଆଣ୍ଡ ତାପରେ ଆମେ କମିଟି ବି ଗୋଟେ ଦୁଇଟା ଗ୍ରୁପ ବି ସ୍କ୍ୱାଡ୍ ବି ବନାଇଛୁ, ସେମାନେ ରାଣ୍ଡମଲି ଯାଇକରି ସବୁ ପୂଜା ପାଣ୍ଡାଲକୁ ଚେକ୍ କରିବେ।
ସେହିପରି ଭୁବନେଶ୍ୱର କମିଶନରେଟ୍ ପୋଲିସ, ବିଏମ୍ସି ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନଜର ରଖିଛି। ମୂର୍ତ୍ତି ଉଚ୍ଚତାଠାରୁ ଆରମ୍ଭ କରି ସବୁକିଛି ଉପରେ ତନ୍ନ ତନ୍ନ କରି ଯାଞ୍ଚ ଚାଲିଛି। ସେପଟେ ରାଜଧାନୀରେ ପ୍ରଦୂଷଣ ମୁକ୍ତ ହେବାକୁ ସାଇକେଲ ଗିର୍ କରାଯାଇଛି। କିଭଳି କୋଭିଡ-19 କାଳରେ ଏକ ନିରାପଦ ଓ ପରିବେଶ ଅନୁକୂଳ ପରିବହନର ରୂପ ଦିଆଯିବ ସେ ନେଇ ଶହୀଦନଗର ସ୍ମାର୍ଟ ପାର୍କରେ କୋଭିଡ ସଚେତକଙ୍କୁ ମାଗଣାରେ ସାଇକେଲ ବଣ୍ଟାଯାଇଛି।
ବିଏମ୍ସି ତରଫରୁ ଯେଉଁ ପ୍ରୋତ୍ସାହିତ କରିଛନ୍ତି ସାଇକେଲ ଦେଇକି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ବିଏମ୍ସି ମଧ୍ୟ ଧନ୍ୟବାଦ ଜଣାଉଛୁ। ଆଉ ଆମେ ଏଇ କୋଭିଡ଼ ସମୟରେ ଆମର ଗ୍ରୁପ୍ ହମାରା ବଚପନ ଟ୍ରଷ୍ଟ ତରଫରୁ ଆମେ ଆମ ଗ୍ରୁପ୍ କରି ଆମେ କୋଭିଡ଼-19ରେ ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ ସହଯୋଗ କରିଛୁ। ତା ସହିତ ଥର୍ମାଲ ସ୍କ୍ରିନିଂ ମଧ୍ୟ କରିଛୁ, ସାନିଟାଇଜ ବଣ୍ଟନ କରିଛୁ ଏବଂ ଡୋର୍ ଟୁ ଡୋର୍ ବୁଲି ବୁଲି ଆମେ ଲୋକଙ୍କୁ କୋଭିଡ଼-19 ଉପରେ ସଚେତନ କରିଛୁ।
ମାନେ ସୋସିଆଲି ସ୍ମାର୍ଟ ଭୁବନେଶ୍ୱର ଯେଉଁ ପ୍ରୋଜେକ୍ଟ ଥିଲା, ତା ଭିତରେ ଯେଉଁ ପିୟର ଲିଡର୍ସ ଥିଲେ, 120 ଜଣ ପିୟର ଲିଡର୍ସ କୋଭିଡ ସଚେତକ ହିସାବରେ ବିଭିନ୍ନ ବସ୍ତିରେ କାମ କରୁଥିଲେ, ସେମାନଙ୍କୁ ଆମେ ଗୋଟେ ଗୋଟେ ସାଇକେଲ ଦେଉଥିଲୁ। ସେଦିନ ଆରମ୍ଭ କରିଥିଲୁ 25 ଜଣଙ୍କୁ ଦେଇକି, ତା ମଝିରେ ଦେଇଥିଲୁ 15 ଜଣଙ୍କୁ, ଆଜି ବି 15 ଜଣଙ୍କୁ ଦେଉଛୁ। ଏମିତି ପୁରା 120 ସମସ୍ତଙ୍କୁ ଆମେ ଗୋଟେ ଗୋଟେ ସାଇକେଲ ଦେବୁ ୱିଥ୍ ଅବଜେକ୍ଟିଭ ଯେ ସେମାନେ ଯେଉଁ ସ୍ଲମ୍ରେ ଚାଲିକି ଯାଇକି କୋଭିଡ ସମୟରେ କାମ କରୁଥିଲେ, ଇଏ କରୁଥିଲେ, ସେମାନେ ସାଇକେଲ ଚଲେଇକି ଯିବେ, କାମ କରିବେ।
ପ୍ରଦୂଷଣ ମୁକ୍ତ ସହ କୋଭିଡ ସଂକ୍ରମଣରୁ ମୁକ୍ତି ପାଇବାକୁ ବିଏମ୍ସିର ଆଉ ଏକ ପଦକ୍ଷେପ। ଭୁବନେଶ୍ୱରରୁ ବ୍ୟୁରୋ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
ଶାରଦୀୟ ଦୁର୍ଗାପୂଜାକୁ ନେଇ ବଲାଙ୍ଗୀର ସହର ଚଳଚଞ୍ଚଳ ହୋଇଥିବା ବେଳେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚଳିତ ବର୍ଷ ସହରରେ 5ଟି ଦେବୀପୀଠ ଓ 18ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ସମସ୍ତ ଦେବୀପୀଠ ଓ ପୂଜା ମଣ୍ଡପଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 2 platoon home guard ସମେତ ଇନ୍ସପେକ୍ଟର, ଏସ୍ଆଇ ଓ ଏଏସ୍ଆଇ ମାନଙ୍କୁ ମୁତୟନ କରାଯାଇଛି। ଏହାସହ ପୋଲିସ ପକ୍ଷରୁ କୋଭିଡ କଟକଣାକୁ ମଧ୍ୟ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯିବ ବୋଲି ବଲାଙ୍ଗୀର ସଦର ଏସ୍ଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି।
ପାର୍ବଣ ଯେଉଁଟା ହେଉଛି କୋଭିଡ-19 ଗାଇଡ଼ଲାଇନ୍ ମୁତାବକ ପାଳନ କରାଯିବ। ଆଉ କୋଭିଡ-19 ଗାଇଡ଼ଲାଇନ୍ ମୁତାବକ ଯେଉଁ ଅଛି ଯେ ମେଢ଼ରେ ଲୋକ ଦର୍ଶନ ହେବ ନାହିଁ ଏବଂ ମେଢ଼ଟାକୁ କେହି ପବ୍ଲିକ ଦର୍ଶନ ପାଇଁ ବିରତ ରଖାଯିବ, ଅନ୍ୟ କୌଣସି ଫଙ୍କସନ୍ ହେବ ନାହିଁ, ତାକୁ ଏନ୍ସିଓର କରିବା ପାଇଁ ଆମେ ପ୍ରପର ପୋଲିସ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 2 ପ୍ଲାଟୁନ୍ ହୋମଗାର୍ଡ଼ ଏବଂ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମଧ୍ୟ ଡେପୁଟି ହେଇଛନ୍ତି, ଯେମିତି ଟ୍ରାଫିକ୍ କଞ୍ଜେସନ୍ ହେବନି ଏବଂ କୌଣସି ଝାମେଲା ହେବ ନାହିଁ, ତାକୁ ଆମେ ନଜର ରଖିବୁ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଅନ୍ତର୍ଗତ ବର୍ଥଲା ନିକଟରେ ଡକାୟତି। 3,50,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପାଟଣାଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ସ୍କୁଟିରେ ଫେରୁଥିବା ବେଳେ ଲୁଟିଛନ୍ତି 6 ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ଖପ୍ରାଖୋଲ ବ୍ଲକ ବୁଡ଼ିବାଲ ଗାଁର ମାନସ ସାହୁ ଓ ସାଇରାମ ସାହୁ। ଧଣ୍ଡାମୁଣ୍ଡା ଗ୍ରାମରେ କିଓସ୍କୋ ବ୍ୟାଙ୍କରୁ ଯାଉଥିବା ବେଳେ ପାଟଣାଗଡ଼ ବଥରଲା ନିକଟରେ 2ଟି ପଲସର ଗାଡ଼ିରେ 6 ଜଣ ଦୁର୍ବୃତ୍ତ ଆସି ଅତର୍କିତ ଆକ୍ରମଣ କରିଥିଲେ ଏବଂ ସେମାନଙ୍କଠାରୁ 3,50,000 ଟଙ୍କା ଲୁଟ୍ କରି ନେଇଥିଲେ। କିଛି ସ୍ଥାନୀୟ ବ୍ୟକ୍ତି ଆସିବା ପରେ ଆହତଙ୍କୁ ଉଦ୍ଧାର କରି ପାଟଣାଗଡ଼ ଡାକ୍ତରଖାନାକୁ ଆଣିଥିଲେ। ଏନେଇ ପାଟଣାଗଡ଼ ଥାନାରେ ଏକ ଲିଖିତ ମାମଲା ରୁଜୁ କରାଯିବା ପରେ ପାଟଣାଗଡ଼ ପୋଲିସ ଘଟଣାର ତଦନ୍ତ କରୁଛି। ଆହତମାନଙ୍କୁ ପାଟଣାଗଡ଼ରୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ରାଜ୍ୟରେ ସକ୍ରିୟ ହୋଇଥିବା ମୌସୁମୀ ଆଉ ଦିନେ ରହିବ। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଅକ୍ଟୋବର 28 ପରେ ପାଗ ଶୁଖିଲା ରହିବା ସହ ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଉପକୂଳ ଓଡ଼ିଶା ସମେତ 6ଟି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କେନ୍ଦୁଝର, ରାୟଗଡ଼ା, ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
24 घंटा का जो रेनफॉल रिपोर्ट मिला है, इसमें नॉर्थ कोस्टल उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश मोस्ट प्लेसेस में सभी जगह में हुआ है। हाईएस्ट रेनफॉल जो मिला है, उसमें केंद्रपाड़ा डिस्ट्रिक्ट्स में हैवी रेनफॉल हुआ, केंद्रपाड़ा में 66.0 मिलीमीटर।
ଆସିବା ଖେଳ ଖବରକୁ। ଆଇପିଏଲ୍ ମହାସମରରେ ଚେନ୍ନାଇ ମୁମ୍ବାଇ ମହାଟକ୍କର। ଚଳିତ ସଂସ୍କରଣରେ 40ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ ଶକ୍ତିଶାଳୀ ମୁମ୍ବାଇ ଇଣ୍ଡିଆନ୍ସ 10 ୱିକେଟ୍ରେ ପରାସ୍ତ କରିଛି। ମୁମ୍ବାଇକୁ 115 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଚେନ୍ନାଇ। ସାରଜା କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ ସଂଗ୍ରହ କରିଛି 114 ରନ୍। ଦଳ ପକ୍ଷରୁ ସାମ୍ କରନ୍ 47 ବଲ୍ ଖେଳି ସର୍ବାଧିକ 52 ରନ୍ ସଂଗ୍ରହ କରିଛନ୍ତି। ଜବାବରେ ମୁମ୍ବାଇ 12.2 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଆଜି ଆଇପିଏଲ୍ରେ ଡବଲ ଟକ୍କର। କେକେଆର୍ ସହ ଦିଲ୍ଲୀ ଓ ପଞ୍ଜାବ ସହ ହାଇଦ୍ରାବାଦର ହେବ ମହାମୁକାବିଲା। ପ୍ରଥମଟି ଅପରାହ୍ନ 3:30 ଓ ଦ୍ୱିତୀୟଟି ସନ୍ଧ୍ୟା 7:30ରେ ଖେଳାଯିବ। ସମୟ ସରିଛି, ଶୁଭ ସକାଳକୁ ଏଠି ରଖୁଛୁ। ନମସ୍କାର।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳେ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ହେ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।